ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁର କଥା ଯଦି କହିବା, ସେଠାରେ କିଭଳି ତାତି ରହିଛି ଏବଂ ଯଦି ଦେଖିବା ସବୁ ସ୍ଥାନରେ ବର୍ତ୍ତମାନ ରାଜ୍ୟର ତାତି ବଢୁଥିବା ବେଳେ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ହିଟ୍ ୱେଭ୍ କଥା ଯେଉଁଟା ଆମେ କହୁଛୁ, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ଯେଉଁ ରହିଛି କିରଣ, ସେଇଟା ବିଛାଡ଼ି ହେଇକି ପଡ଼ୁଛି। ତ ଯେଉଁ ପୂର୍ବର ଯାହା ସବୁ ଅନୁଭୂତି ଅଛି, ତାକୁ ଦେଖିଲେ ମନେ ହେଉଛି ସତରେ ଯେପରି ଯେ ସୂର୍ଯ୍ୟଙ୍କର କିରଣ ବିଛାଡ଼ି ହେଇକି ପଡ଼ୁନି, ବରଂ ଅଗ୍ନି ବର୍ଷା ହେଉଛି। ତ କ୍ୟାମେରା ପର୍ସନ ରବୀନ୍ଦ୍ର ଟିକେ କହିବି, ଟିକେ ଆକାଶରୁ ଟିକେ ତଳକୁ ଦେଖେଇବେ, କାରଣ ଆମ ମାଧ୍ୟମରେ ଆପଣମାନଙ୍କୁ ଆମେ ଅନୁଭବ କରିବା ପାଇଁ ଚାହୁଁଛୁ ଯେ ଏଇ ସମୟରେ ବିଶେଷ କରି ଯେତେବେଳେ କି ଆମର ଗୋଟେ ପିକ୍ ଆୱାର ରହିଛି 12ଟାରୁ 2ଟା, ଆଟଲିଷ୍ଟ ସେତେବେଳେ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେତେବେଳେ ବି ଆପଣ ବାହାରୁଛନ୍ତି, ନିହାତି ଆବଶ୍ୟକ ପଡ଼ିଲେ ତ ସମସ୍ତ ପ୍ରକାର ପ୍ରିକସନ୍ ସାଥିରେ ନେଇଥାନ୍ତୁ, ଯେମିତିକି ଆପଣ ପାଣି ବୋଟଲ କଥା କୁହନ୍ତୁ, ହାତରେ ଛତା କଥା କୁହନ୍ତୁ, ତ ଏଇସବୁ ଜିନିଷ ଆପଣଙ୍କ ସାଥିରେ ଧରି ଯିବାକୁ ପଡ଼ିବ। ଅନ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଖନ୍ତୁ, ଗୋଟେ ପଟେ ଯେଉଁ ହିଟ୍ ୱେଭ୍ ସହିତ ଆଉ ଗୋଟେ ତା ସହିତ ତାଳ ଦେଇକି ମଧ୍ୟ ଗୋଟେ ଆସୁଛି ଯେ ଆମେ କୋଭିଡ କଥା ଯଦି କହିବା, କୋଭିଡ ୱେଭ୍ ସହିତ ହିଟ୍ ୱେଭ୍ ଦୁଇଟା ଯାକ ମିଶି ଯାଇଛି। ଦୁଇଟା ଯାକ ବର୍ତ୍ତମାନ ଲୋକଙ୍କୁ ଡରାଇବାର ଆରମ୍ଭ କରିସାରିଲେଣି। ତ ତାର କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର। ସାର୍, କ'ଣ କହିବେ? ଗୋଟିଏ ପଟେ ହିଟ୍ ୱେଭ୍ ମାଡ଼ି ଆସୁଛି, ଅନ୍ୟପଟେ କୋଭିଡ ୱେଭ୍ଟା ମଧ୍ୟ ଧୀରେ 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 ଏଣ୍ଟ୍ରି ମାରୁଛି। ତ ଦୁଇଟା ଯାକୁ ଯଦି ଆମେ ଦେଖିବା, ତାହେଲେ ଆମେ ନିଶ୍ଚିତ କହିପାରିବା ଯେ ବାହାରକୁ ଗଲେ ତାତି, ଭିତରେ ରହିଲେ ଶାନ୍ତି।
ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଦୁଇଟା ବର୍ତ୍ତମାନ ପ୍ରୋବ୍ଲେମ୍, ଦୁଇଟାକ ଆମ ଯେଉଁ ବିରାଟ ସମସ୍ୟା ଦେଖାଯାଇଛି ବର୍ତ୍ତମାନ ଆସୁଛି। ଆଗ ବର୍ତ୍ତମାନ ଆଗ ମୁଁ କହିବି ଜନସାଧାରଣମାନଙ୍କୁ, ପ୍ରଥମେ ଆଗ ଯେଉଁ ହିଟ୍ ଷ୍ଟ୍ରୋକ୍ ଯେଉଁଟା ଯେଉଁ କହନ୍ତି, ଯେଉଁ ଆଗ ଖରାରୁ ମୁକ୍ତି ପାଇବା ପାଇଁ ଯେଉଁ ଜିନିଷ ଗୁଡ଼ା ଆଗ ସେଗୁଡ଼ାକ ଆଗ ଅବଲମ୍ବନ କରିବା। ଆମେ ଛାଇରେ ରହିବା, ଯଥେଷ୍ଟ ପରିମାଣରେ ପାଣି ପିଇକିରି ବାହାରକୁ ଯିବା ଉଚିତ ମଧ୍ୟ। ଆଉ ଯେଉଁମାନଙ୍କର ଘରେ ଯେଉଁ ପଖାଳ ଜାତୀୟ ଖାଦ୍ୟ ଥିବ କିମ୍ବା ପାଣି କିମ୍ବା ଲେମ୍ବୁ ପାଣି କିମ୍ବା ସରବତ, ORS ଯେଉଁମାନେ ପାଇପାରିବେ ସେମାନଙ୍କ ପାଇଁ ଯଥେଷ୍ଟ। ବାହାରକୁ ମୋଟେ ଗୋଟେ ନିୟମ ଅନୁସାରେ ବାହାରକୁ 11ଟାରୁ 3ଟା ଭିତରେ ବାହାରନ୍ତୁ ନାହିଁ। ବେଶୀ ଖରା ସମୟରେ କୌଣସି କାମ ମଧ୍ୟ ବାହାରେ କରିବାର କୌଣସି ଆବଶ୍ୟକତା ସେହି ସମୟରେ ନାହିଁ। ଯଦି ଅତି ଜରୁରୀ ପଡ଼େ ତାହେଲେ ପାଣି ଫାଣି ସାଙ୍ଗରେ ଧରନ୍ତୁ, ଓଦା କନା ପକେଇକି ଯାଆନ୍ତୁ। ଆଉ ବାହାରେ ରହିବାଟା ବିଶେଷ ଭାବରେ ଆଭଏଡ଼ କରନ୍ତୁ, ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଦିନ 3ଟା ପରେ 4ଟା ପରେ ଯେତେବେଳେ ଖରା ଟିକେ କମିବ ସେହି ସମୟରେ ଯାଆନ୍ତୁ। ଆଉ ସରକାରଙ୍କ ସବୁ ନୀତି ନିୟମ ଯାହା ଅଛି, ଯଦି ତାପରେ ମୁଁ କହୁଛି, ଯଦି ବା କୌଣସି କାରଣ ପାଇଁ ଆପଣଙ୍କର କିଛି ଅସୁବିଧା ହେଲା, କ'ଣ କ'ଣ ଅସୁବିଧା ହେବ? ହଠାତ୍ ମୁଣ୍ଡ ବୁଲେଇବ, ଅନ୍ଧାର ଅନ୍ଧାର ଦେଖାଯିବ, ଆପଣ କିଛି ଜାଣିପାରିବେନି କ'ଣ କେଉଁଠି ହେଉଛି, ହିତାହିତ ଶୂନ୍ୟ ହେଇଯିବ ମଣିଷଟା। ତାପରେ ଚେତା ଶୂନ୍ୟ ମଧ୍ୟ ବେଳେବେଳେ ହେଇଯାଆନ୍ତି। ଯଦି ସେମିତି କିଛି ହେଉଛି, ସେମିତି କିଛି ଏତକ ହଉ ହଉ 10-15 ମିନିଟ୍ ସମୟ ଦରକାର। ତା ଭିତରେ ଯଦି ସେମିତି କିଛି ଲକ୍ଷଣ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବମାନଙ୍କୁ କୁହନ୍ତୁ, ପାଖରେ ଯେଉଁମାନେ ସାଙ୍ଗସାଥି ମାନେ ଥିବେ କିମ୍ବା ଲୋକମାନେ ଥିବେ ତାଙ୍କୁ କୁହନ୍ତୁ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଧରିକି ଗୋଟେ ଜାଗାରେ ଛାଇ ଜାଗାରେ ବସେଇ ଦେବେ, ଆଉ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବାକୁ ଚେଷ୍ଟା
କରନ୍ତୁ। ତ ଏଇ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଅନୁରୋଧ କରିପାରିବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେ ଯେତେବେଳେ ଜଣେ ରାସ୍ତାରେ ଯାଉଛି, ଏ ପ୍ରକାର ସିମ୍ପଟମ୍ ଆସିଲା, ମୁଣ୍ଡ ବୁଲେଇଲା, ସେ ପଡ଼ିଗଲେ, ତ ଅନ୍ୟ ଯେଉଁ ପଥଚାରୀ ମାନେ ଯାଉଥିଲେ ସେମାନେ ମଧ୍ୟ ଟିକେ ନଜର ରଖିବା ଦରକାର, ଜଣେ ଜଣକୁ ସାହାଯ୍ୟ କରିବା ଦରକାର।
ଦେଖନ୍ତୁ, ପ୍ରାୟ ସବୁବେଳେ ସେୟା ହୁଏ। ଆପଣ ପ୍ରକାଶ ବାବୁ ଯେମିତି କହିଲେ, ଜଣେ ଜଣକୁ ସାହାଯ୍ୟ କରେ। ପାଖାପାଖି ଯେଉଁମାନେ ବିଲ ବାଡ଼ିରେ କାମ କରୁଛନ୍ତି ଚାଷୀ ଭାଇମାନେ, ଯଦି ସେମିତି ହେଲା ଅନ୍ୟ ଚାଷୀ ଭାଇମାନେ ତାଙ୍କୁ ସାହାଯ୍ୟ କରିଦେଉଛନ୍ତି। ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ଯାତ୍ରା ଟାଇମ୍ ଆରମ୍ଭ ହେଇଗଲାଣି, ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେଉଁମାନେ ବୃଦ୍ଧ ଲୋକ, ତାଙ୍କର କିଛି କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି, ସେମାନେ ଯଦି ପଡ଼ିଗଲା ଭଳିଆ ତାଙ୍କୁ ଲାଗୁଥିବ, ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିବା ଦରକାର। ପ୍ରଥମ ଗୋଟିଏ ଜିନିଷ ହେଉଛି ତାଙ୍କୁ ଆଗ ଛାଇକି ଧରିକି ପଳେଇ ଆସନ୍ତୁ, ତାପରେ ଗୋଦା କନା ପକାନ୍ତୁ, ମୁଣ୍ଡରେ ପାଣି ଢାଳି ଦିଅନ୍ତୁ, ଯାହା ଯେତେ ପ୍ରକାର ଥଣ୍ଡା ଆପଣ କରିବେ, ଯଦି ଆମର ଯେତିକି ସାଧାରଣ ଦେଶୀ ଉପଚାର ସବୁ ଅଛି ସେଗୁଡ଼ା କରନ୍ତୁ, ଆଉ ହସ୍ପିଟାଲକୁ ନିହାତି ଭାବରେ ଆଣନ୍ତୁ। କାହିଁକି କେତେଟା ଜିନିଷରେ ଆମେ ଆପଣମାନେ ଭାବୁଥିବେ ପେସେଣ୍ଟ ଭଲ ଥିବ, କିନ୍ତୁ ସେଇ ସମୟ ତାର BP କମିଯାଇଥିବ, ବ୍ଲଡ଼ ପ୍ରେସର କମିଯାଇଥିବ, ତାର ନାଡ଼ି ମଧ୍ୟ ଶିଥିଳ ହେଇଯାଇଥିବ। ତେଣୁ ସେଗୁଡ଼ା ସବୁ ଡାକ୍ତର ଦେଖିକି ତାର ବିହିତ ବ୍ୟବସ୍ଥା କରିବେ।
ତ ଇମିଡ଼ିଏଟ୍ ଆମକୁ ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ। ଅନ୍ୟପଟେ ଯେମିତି ମୁଁ କହିଲି ଯେ ହିଟ୍ ୱେଭ୍ ସହିତ କୋଭିଡ ୱେଭ୍ ମଧ୍ୟ ରହିଛି ବର୍ତ୍ତମାନ, ତ କୋଭିଡ ୱେଭ୍ ପାଇଁ କିଛି ପ୍ରିକସନ୍ ଅଛି?
ଦେଖନ୍ତୁ, ବର୍ତ୍ତମାନ କୋଭିଡର ଯେଉଁ XBB 1.16 variant, 1.5 variant ଯେଉଁ ଆସିଛି, ଓମିକ୍ରନ୍ର ଏଗୁଡ଼ା ସବୁ ଭ୍ୟାରିଆଣ୍ଟ ପ୍ରଜାତି ସବୁ ତାର, ସେଗୁଡ଼ା ବିଷୟରେ ବହୁତ ଗୁଡ଼ିଏ ଓଡ଼ିଶାରେ ବର୍ତ୍ତମାନ 40 100 ଉପରକୁ ଗଲାଣି, ଆଉ ଭାରତବର୍ଷରେ ସେମିତି 6000 ଉପରକୁ ଗଲାଣି, ଆକ୍ଟିଭ କେସ୍ 40,000 ଅଛନ୍ତି ବର୍ତ୍ତମାନ। ସେଗୁଡ଼ା କିଛି ଭୟଭୀତ ହେବାର ଦରକାର ନାହିଁ, କିନ୍ତୁ ଆବଶ୍ୟକ ବର୍ତ୍ତମାନ ବହୁତ ଆମେ ତା ବିଷୟରେ ଟିକେ ଭୟ ଆମର ରହିବା ଦରକାର ନାହିଁ, କିନ୍ତୁ ଜାଗ୍ରତ ହେଇକି ରହିବା ଦରକାର। ଯେମିତି ଆମର ମାସ୍କ, ଯେମିତି ହାତ ଧୁଆ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍, ଯେମିତି ଭିଡ଼ ଭିତରକୁ ଯିବାନି, ଏଗୁଡ଼ା ସବୁ ଜିନିଷ ଆମେ କୋଭିଡ଼ ଯେଉଁ ଅନୁରୂପ ବ୍ୟବହାର, ସେ ବ୍ୟବହାର ଗୁଡ଼ା ସବୁ ମାନିକିରି ବର୍ତ୍ତମାନ
ସେ ଦିଗରେ ସମସ୍ତେ ଅଗଣିତ ପ୍ରିୟ ଦର୍ଶକ ଯତ୍ନ ନେବେ ବୋଲି ଆଶା କରିବା। ଅନ୍ୟପଟେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ଯେ କମିଶନର ଯେଉଁ ଅଛନ୍ତି, ଜିଲ୍ଲାପାଳ ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ ଓଭର ଫୋନ୍ରେ କଥା ହେଉଥିଲୁ ଯେ ସମସ୍ତ।
ସମସ୍ତ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆହେଇଛି। ଆଗକୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ, ଯେପରିକି ଜଳଛତ୍ର କଥା କୁହନ୍ତୁ କି ବିଭିନ୍ନ ଗହଳି ସ୍ଥାନରେ ପାଣି ସହିତ ORS packet ଉପଲବ୍ଧ କରିବା କଥା କୁହନ୍ତୁ, ସେସବୁର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ହସ୍ପିଟାଲ ଗୁଡ଼ିକ କଥା ଯଦି ଆମେ କହିବା, ସେଇଠି ହିଟ୍ ଷ୍ଟ୍ରୋକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର କେବିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।